ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବାଇକ୍ ବାଇକ୍ର ଧକ୍କା, ଜଣେ ମୃତ। ମୃତ ଯୁବକ ହେଲେ ଧର୍ମଶାଳା ଅଞ୍ଚଳର ଭଗବାନପୁର ଗ୍ରାମର ଅମୂଲ୍ୟ ବେହେରା। ପ୍ରାପ୍ତ ସୂଚନା ଅନୁଯାୟୀ, ଭଗବାନପୁର ଗ୍ରାମର ବାତୁଲ ବେହେରାଙ୍କ ପୁଅ ଅମୂଲ୍ୟ ବେହେରା କୋତପୁର ଆଡ଼ୁ ଜାରକା ଅଭିମୁଖେ ଆସୁଥିବା ବେଳେ କାଇମା ପଟରୁ ଏକ ବାଇକ୍ରେ ଦୁଇ ଜଣ ଯାଉଥିଲେ। ଗୋପନଗର ପାଖରେ ଉଭୟଙ୍କର ଆକ୍ସିଡେଣ୍ଟ ହୋଇଥିଲା। ଫଳରେ ବାତୁଲ ବେହେରାଙ୍କ ପୁଅ ଅମୂଲ୍ୟ ବେହେରା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।